ଫାଷ୍ଟ ବାଇଟ୍ ଆମେ ଦେଖିବା ପନିର ବଟରଫ୍ଲାଏ। ବାରିପଦାରେ ଫାଷ୍ଟ ଟାଇମ୍ ଦେଖିବା କେମିତି କ'ଣ ଲାଗୁଛି ପନିର ବଟରଫ୍ଲାଏ। ତ ଚକୋଲେଟ୍ ସମୋସାଟା କ'ଣ କରିବା ପାଇଁ ଆଇଡ଼ିଆ ଆସିଲା?
ଚକୋଲେଟ୍ ସମୋସା ମୁଁ ତ ସେମିତି ପ୍ରପର ସେଫ୍ ନଥିଲି, ତ ୟୁଟ୍ୟୁବରୁ ଦେଖି ଦେଖିକା ବାସ୍ ଯାହା ଶିଖିକି ଦେଖିଲି, ଟ୍ରେଣ୍ଡିଂ ଚାଲିଛି ଏବେ ସବୁ ଜାଗାରେ ଚକୋଲେଟ୍କୁ ନେଇକି ଟ୍ରେଣ୍ଡିଂ ଚାଲିଛି, ତ ସେଇ ହିସାବରେ ବନେଇଲି ଗୋଟେ।
ଆଚ୍ଛା। ହଁ। ବାରିପଦାରେ ଫାଷ୍ଟ ଟାଇମ୍ ଚକୋଲେଟ୍ ସମୋସା ଆମେ ଏବେ ଟ୍ରାଏ କରିବାକୁ ଯାଉଛୁ, ଶ୍ରୀ ଆଉ ମୁଁ। ଦେଖିବା କେମିତି କ'ଣ। ଆରେ ବାহ, କିସମିସ୍, ଆଲମଣ୍ଡ, କାଜୁ, ଗୋଡ଼ବାଲା ଚା, ଯୋଉଟାକି ବାରିପଦାରେ ଫାଷ୍ଟ ଟାଇମ୍ ମାଟି ହାଣ୍ଡିରେ ଗୋଡ଼ବାଲା ଚା।
ଆଜ୍ଞା।
ଏମିତି ଏହାର ପ୍ରାଇସିଂ କ'ଣ କେମିତି ରଖିଛ? ଅରେଗାନୋ ଚିଲି ଫ୍ଲେକ୍ସ ଫ୍ଲେଭରଟା ଜବରଦସ୍ତ ଆସୁଛି, ଯାହା ପାଇଁକି ଆହୁରି ବଢ଼ିଆ ଲାଗୁଛି। ଓହ, ମସ୍ତ ଆଇଟମଟା, ଆରେ ମସ୍ତ ଟ୍ରାଏ। ଦେଖନ୍ତୁ, ପନିର ପଡ଼ିଛି ଛୋଟ ଛୋଟ, ମଟର ପରିମାଣ ଟିକେ ଅଧିକା ଅଛି। ଓକେ।
9.5 ଏଟା ରେଟିଂ।
ବଢ଼ିଆ ହେଇଛି। ଏବେ ଜାଣିପାରିବେନି, କହିବେ ଯେ ଚାଟା ପୋଡ଼ି ହେଇଛି ବୋଲି, ବଟ୍ ନାଇଁ, ମାଟି ହାଣ୍ଡି ଯେହେତୁ ହେଉଛି ଗୋଟେ ଅଲଗା ତାର ଫ୍ଲେଭର ଆସୁଛି, ଭଲ ଲାଗୁଛି। ଉପରେ ଗୋଟେ ଗୁଣ୍ଡ ଛିଞ୍ଚିକି ପକାଉଛନ୍ତି, ସେଇଟା କ'ଣ ମୋତେ ଟିକେ ଡାଲଚିନି ଫ୍ଲେଭର ଲାଗୁଛି। ମୁଁ ସତ କଥା କହିବି, ତିନିଟା ସାରା ସିଙ୍ଗଡ଼ା ମୁଁ ଖାଇଲି। ମସରୁମ୍ ମାନେ ସବୁରେ ତାଙ୍କର ମଟରଟା କମ୍ପଲସରି ପଡ଼ୁଛି। Okay, 7.5 out of 10. Okay, ଆହୁରି ବେଟର ବି ହେଇପାରିବ ଯଦି ଭାଇ ଚାହିଁବେ। ଭାଇ ଆମ ନୂଆ ନୂଆ ଯେହେତୁ କରୁଛନ୍ତି।
ସାର୍, ଯାହା ବି କିଛି ଆଇଟମ୍ ହୁଏ ଆମର, ଯେଉଁ ବି ଜିନିଷ ହେଉଛି, ସବୁ କିଛି ବିନା ପିଆଜ ରସୁଣ ପୁରା ପିଓର ଭେଜ୍ରେ ହୁଏ।
ସକ୍ସେସଫୁଲି ଉଡ଼ିଲା ବଟରଫ୍ଲାଏ।
ବଟରଫ୍ଲାଏ ଉଡ଼ିଲା, ଉଡ଼ିଛି ଉଡ଼ିଛି, ବଟରଫ୍ଲାଏ ଉଡ଼ିଛି। ଆଉ କେତେ ଟାଇମ୍ ହେଇଗଲାଣି ତ?
ହେଇଯିବ।
ବିରାଟ ବଡ଼ ଗୋଟେ ପନିର କ୍ୟୁବ୍, ଏଡ଼େ ବଡ଼ କ୍ୟୁବ୍, ଏଇ ସାଇଜର ପାଞ୍ଚଟା ରହିବ। ଭଲ ଲାଗୁଛି, ଭଲ ଲାଗୁଛି। ପନିର ସମୋସା କାଲିଠୁ ଫାର ବେଟର ଅଛି ଆଜି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱୟଂ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସର ଗୋଟେ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ବଢ଼ିଆ, ବିଜନେସ୍ ଭଲ ଅଛି, ସମସ୍ତେ ଭଲ ଥାନ୍ତୁ ଆଜ୍ଞା, ପ୍ରଭୁ ଜନ୍ତୁ ଡାକୁଛି। ତ ଏବେ ଟାଇମ୍ ହେଲାଣି ପାଖାପାଖି 6:30। ତ ବହୁତ ଦିନ ମୁଁ ଦେଖିଲିଣି ଜଗନ୍ନାଥ ମନ୍ଦିର ପାଖରେ ଚକୋଲେଟ୍ ସମୋସା। ମାନେ ଆଜିକାଲି ସବୁ ଜିନିଷରେ ଚକୋଲେଟ୍ଟା ଗୋଟେ ଘୋଷାଡ଼ା ଦେଉଛି, କ'ଣ ପାଇଁ ମୁଁ ଜାଣିନି, ବଟ୍ ନୂଆ ଆଇଟମ୍ ସମସ୍ତେ ବନଉଛନ୍ତି, ବନେଇବାକୁ ଟ୍ରାଏ କରୁଛନ୍ତି। କେମିତି କ'ଣ ଟେଷ୍ଟ ଲାଗିବ ସେଟା ମୋତେ ଜଣା ନାହିଁ। ଚାଲନ୍ତୁ ଯିବା ଭାଇଙ୍କର ଦୋକାନର ନୂଆ ନୂଆ ହେଇଛି, କିଛି ଦିନ ହବ ନୂଆ ହେଇଛି, ମାନେ ଯୋଉଟାକି ବାରିପଦାର ଜଗନ୍ନାଥ ମନ୍ଦିର ଠିକ୍ ସାମ୍ନାରେ, ଜଗନ୍ନାଥ ମନ୍ଦିର ସେ ପାଚେରୀକୁ ଲାଗିକି। ତ ଭାଇଙ୍କ ଦୋକାନକୁ ଯିବା, ଯୋଉଟାକି ଶ୍ରୀ ମୋତେ କହିଲା ଚକୋଲେଟ୍ ସମୋସା ସେଠି ହେଉଛି, ଚକୋଲେଟ୍ ସମୋସା ହେଉଛି, ତାଙ୍କର ମସରୁମ୍ ସମୋସା ହେଉଛି, ନର୍ମାଲ ଆଳୁ ବାଲା ସମୋସା ବି ହେଉଛି, ଆଉ ତାଙ୍କର ପନିର ସମୋସା ବି ହେଉଛି, ସୋୟାବିନ୍ ସମୋସା ହେଉଛି, ଚାଉମିନ ସମୋସା ହେଉଛି, ଆଉ କ'ଣ ଗୋଟେ ପନିର ବଟରଫ୍ଲାଏ। ମୁଁ ସବୁ ମେନୁଟା ଯାହା ମୋତେ ଶ୍ରୀ କହିଲା ସେଇଟା ମୁଁ କହୁଛି ଆପଣଙ୍କୁ, ସେ ଜିନିଷ ସବୁ ହେଉଛି। ତ ଲେଟ୍ ନକରି ଚାଲନ୍ତୁ ଯିବା, ତାଙ୍କ ସମୋସା କେମିତି କ'ଣ ଲାଗୁଛି, ଚକୋଲେଟ୍ ସମୋସା କେମିତି କ'ଣ ଲାଗୁଛି, ସବୁ କିଛି ଆଇଟମ୍ ଟ୍ରାଏ କରିବା, ଆପଣଙ୍କୁ ନିହାତି କହିବି। ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଭାବୁଛି ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ରେଟିଂ ଆପଣଙ୍କୁ ଦେବି ପୁରା ପ୍ରପର, ମାନେ ମୋତେ ଯାହା ଲାଗିଲା ସେଇଆ ଦେବି, ଠିକ୍ ଅଛି? ତ ଲେଟ୍ ନକରି ଚାଲନ୍ତୁ ଯିବା, ସମୋସା ଖାଇବା, ଭିଡ଼ିଓ ବନେଇବା, ବ୍ଲଗ୍ କରିବା। ଶ୍ରୀ ବି ମୋ ସାଙ୍ଗରେ ଯିବ, ଶ୍ରୀ ବି ମୋ ସାଙ୍ଗରେ ଖାଇବ, ସେ ବି ରେଟିଂ ଆପଣଙ୍କୁ ଦବ। ସବୁ କିଛି ଆମେ ଡିଟେଲ୍ସଲି କରିବା। ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନ ଜଣାଇବେ। ତ ଲେଟ୍ ନ ଚାଲନ୍ତୁ ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା, ଲେଟ୍ ଷ୍ଟାର୍ଟ। ଆମେ ଆସି ପହଞ୍ଚିଛୁ ଜଗନ୍ନାଥ ମନ୍ଦିର ପାଖରେ। ଦେଖନ୍ତୁ, ଏଇଟା ସାମ୍ନାରେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ଠିକ୍ ସାଇଡ଼୍ରେ ଭାଇଙ୍କର ଜଣେ ନୂଆ ଖୋଲିଛନ୍ତି, ନାମ ହେଉଛି ଆମ ଖଟି। 2025, ମାନେ କିଛି ଦିନ ହେବ ଷ୍ଟାର୍ଟ ହେଇଛି। ଭାଇ, ଆପଣଙ୍କ ନାମଟା ଫାଷ୍ଟ କହିବେ?
ଅଭିନନ୍ଦନ।
କେତେ ଦିନ କ'ଣ ହେଲାଣି ଦୋକାନ କଲେଣି, ଆଉ ଦୋକାନରେ କ'ଣ କ'ଣ ସବୁ ଆଇଟମ୍ ମିଳୁଛି?
ଏଇ ସରସ୍ୱତୀ ପୂଜା ପାଖରୁ ତ ଷ୍ଟାର୍ଟ ହେଇଛି।
ଆଜ୍ଞା।
ବାକି ରହିଲା ଆମର ଆଇଟମ୍ ଉପରେ, ସମୋସା ଉପରେ ଭେରାଇଟି ରହୁଛି। ସମୋସା ଉପରେ ପନିର ସିଙ୍ଗଡ଼ା, ମସରୁମ୍ ସିଙ୍ଗଡ଼ା, ମିକ୍ସ ଭେଜ୍ ରହୁଛି, ଆଳୁ ରହୁଛି, ସୋୟା ରହୁଛି।
ଆଜ୍ଞା। ଆଚ୍ଛା, ଆଉ ଯେଉଁ ଆମର ଚକୋଲେଟ୍ ସମୋସାଟା କ'ଣ କରିବା ପାଇଁ ଆଇଡ଼ିଆ ଆସିଲା?
ତ ଚକୋଲେଟ୍ ସମୋସା ମୁଁ ତ ସେମିତି ପ୍ରପର ସେଫ୍ ନଥିଲି, ତ ୟୁଟ୍ୟୁବରୁ ଦେଖି ଦେଖିକା ବାସ୍ ଯାହା ଶିଖିକି ଦେଖିଲି, ଟ୍ରେଣ୍ଡିଂ ଚାଲିଛି ଏବେ ସବୁ ଜାଗାରେ ଚକୋଲେଟ୍କୁ ନେଇକି ଟ୍ରେଣ୍ଡିଂ ଚାଲିଛି, ତ ସେଇ ହିସାବରେ ବନେଇଲି ଗୋଟେ।
ଆଚ୍ଛା। ହଁ।
ତ ଏଠି ରେସ୍ପନ୍ସ ବି ଭଲ ଆସୁଛି ଚକୋଲେଟ୍ ସିଙ୍ଗଡ଼ାରେ।
ଆଚ୍ଛା, ଆଜି ସବୁ କ'ଣ କ'ଣ ହେଇଛି, ଏସବୁ କ'ଣ କ'ଣ ମସଲା ଟିକେ କହିଦେବ। ଏଇଟା ଆଜ୍ଞା ବୋଧେ ପନିର, ମସରୁମ୍ ମସଲା।
ଏଇଟା ପନିରଟା, ଏଇଟା ମସରୁମଟା, ଏଇଟା ସୋୟାଟା, ଏଇଟା ଆଳୁଟା।
ଆଚ୍ଛା, ସୋୟା ମାନେ ସୋୟାବିନ୍ ପଡ଼ିକି ବି ସିଙ୍ଗଡ଼ାର ଷ୍ଟଫିଂଟା ରହୁଛି ନାଇଁ କି?
ସୋୟା। ଆଜ୍ଞା।
ଇଏ ହେଉଛି ଆଳୁ।
ଆଜ୍ଞା।
ଆଜି ଏତିକି ସବୁ ଆଇଟମ୍। ଆଉ ଚା ବି କରୁଛ ନା କ'ଣ?
ଗୁଡ଼ ଚିନିର ଚା ସ୍ପେଶାଲ ଏଇଟା, ମାନେ ବାରିପଦାର ସ୍ପେଶାଲ, ମାଟି ହାଣ୍ଡିରେ ବନା ହେଉଛି।
ଗୁଡ଼ ଚିନିର ଚା ମାଟି ହାଣ୍ଡିରେ ବନା ହେଉଛି ନାଇଁ କି? ନିହାତି ଟ୍ରାଏ କରିବା। ତ ଏବେଟା କ'ଣ ପଡ଼ିଛି, କ'ଣ କୋଉଟା?
ଏଇଟା ମସରୁମଟା ପଡ଼ିଛି, ପନିର ଅଛି।
ଆଉ ସବୁ ପ୍ରାଇସିଂ କେମିତି କ'ଣ ଅଛି ମସରୁମ୍ର, କେମିତି କ'ଣ?
ମସରୁମ, ପନିର, ସୋୟା ଅଛି 20 ଟଙ୍କା ଲେଖା, ଆଉ ବାକି ରହିଲା ଆଳୁଟା 10 ଟଙ୍କା, ଚକୋଲେଟ୍ ସମୋସାଟା 30 ଟଙ୍କା।
20 ଟଙ୍କା ଲେଖା, 30 ଟଙ୍କା। ତାଙ୍କର ମେନୁ ହେଉଛି ଏଇଟା। ଆଲୁ ସମୋସା 10 ଟଙ୍କା, ମିକ୍ସ ଭେଜ୍ ସମୋସା 15 ଟଙ୍କା, ପନିର ସମୋସା 20 ଟଙ୍କା, ମସରୁମ୍ ସମୋସା ବି 20, ଚାଉମିନ ସମୋସା ବି 20, ଚକୋଲେଟ୍ ସମୋସା, ଚକୋଲେଟ୍ ସିଙ୍ଗଡ଼ା ଯେଉଁଟାକି ଆଜି ହେଇନି, ଆମର ଭାଗ୍ୟ ଖରାପ। ଚାଲ, ଆଉ କ'ଣ? କ୍ରିସ୍ପି ଆଳୁ ପକୋଡ଼ା 20 ଟଙ୍କା, କ୍ରିସ୍ପି ପନିର ପକୋଡ଼ା 50 ଟଙ୍କା। ଆଉ ସବୁ ହେଉଛି ଚକୋଲେଟ୍ ସମୋସା ଛାଡ଼ି ଦେଇକି ଆଉ ସବୁ ହେଇଛି। ଆଉ ଗୋଟେ ଭାଇ ନୂଆ ଆଇଟମ୍, ଏଇଟା କ'ଣ?
ମାନେ ଏଇ ଚାରିଟା ହିଁ ନୂଆ ଅଛି।
ପନିର ବଟରଫ୍ଲାଏ। ଏଇଟା କ'ଣ କରିବାକୁ ଆଇଡ଼ିଆ ଆସିଲା? ଏଇଟା କ'ଣ ନୂଆ ଜିନିଷଟା? ଏଇଟା କ'ଣ କେବେ ହବ?
ପନିର ବଟରଫ୍ଲାଏ କାଲି ପାଖରୁ ଷ୍ଟାର୍ଟ ହେଉଛି ଆମର।
କାଲି ମାନେ?
କାଲି ପାଖରୁ ପୁରା ମେନୁ ହେଇଯାଉଛି, ଖାଲି କଫିଟାକୁ ଛାଡ଼ିକି।
ଆଚ୍ଛା, ତାହେଲେ ଆଜି ଯାହା ଯାହା ଅଛି ଟ୍ରାଏ କରିଦେବା ଆମେ, କାଲି ଆସିକି ନେକ୍ସଟ ଆଇଟମ୍ ସବୁ କରିଦେବା, ହେଲା?
ଆଜ୍ଞା, ଠିକ୍ ଅଛି ଆଜ୍ଞା।
ତ ମୋତେ ଗୋଟେ ଗୋଟେ ସବୁ ଦିଅ, ଟ୍ରାଏ କରିବା। ଯେମିତିକା ଆମର ପନିର ଦିଅ ଗୋଟେ, ମସରୁମ୍ ଗୋଟେ ଦିଅ, ଆଉ କ'ଣ ଚାଉମିନଟା ବି କାଲି ହେବ ତ? ହଉ।
ସୋୟା ହବ ଆଉ ଆଳୁ ହବ ଆଜି।
ଆଉ ଗୋଟେ ଭାଇଙ୍କର ସ୍ପେଶାଲ ଜିନିଷ ହେଉଛି ମାଟି ହାଣ୍ଡିରେ ଚିନି। ଆଜିକାଲି ଚିନି ଯେହେତୁ ଚାରିଆଡ଼େ ହେଉଛି, ତ ଭାଇ ଗୋଟେ ନୂଆ କରିଛନ୍ତି ମାଟି ହାଣ୍ଡିରେ ଗୁଡ଼ ବାଲା ଚା, ଏ ତ ଗୁଡ଼ ବାଲା ଚା, ଯେଉଁଟାକି ବାରିପଦାରେ ଫାର୍ଷ୍ଟ ଟାଇମ୍ ମାଟି ହାଣ୍ଡିରେ ଗୁଡ଼ ବାଲା ଚା।
ଆଜ୍ଞା।
ଏମିତି ଏହାର ପ୍ରାଇସିଂ କ'ଣ କେମିତି ରଖିଛ?
10 ଟଙ୍କା ନର୍ମାଲ, ଯେମିତି ମାର୍କେଟ ପ୍ରାଇସ୍ ରହୁଛି ସେଇଭଳିଆ 10 ଟଙ୍କା।
ଠିକ୍ ଅଛି, ଠିକ୍ ଅଛି। ଚାଟା କ'ଣ କେଉଁଠୁ ବାହାରୁ ମଗାଉଛ ବୋଲି କହୁଛ?
ହଁ, ବାହାର ମାର୍କେଟରୁ ଆସୁଛି ଆମର ଚା, ଆସୁଛି ଡୁଆର୍ସରୁ।
କେଉଁଠି?
ଡୁଆର୍ସ।
ମାନେ ବାରିପଦା ଫାରିପଦା ଏଇଠୁ ନାହିଁ ତାହେଲେ, ସବୁ ବାହାରୁ? ହଁ, ବୁଝିଲି, ବୁଝିଲି, ବୁଝିଲି।
ସିଲିଗୁଡ଼ି ପାରି ଡୁଆର୍ସ।
ହଁ, ତାହେଲେ ନୂଆ ଷ୍ଟାର୍ଟଅପ୍ ଗୋଟେ ଭାଇ ଆରମ୍ଭ କରିଛନ୍ତି। ଯଦି ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି ଆସିପାରିବେ। ତ ଆମର ଗୋଟେ ଗୋଟେ ଦେଇଦିଅ, ହେଲା? ପନିର ଗୋଟେ ଦେଇଦିଅ, ମସରୁମ୍ ଗୋଟେ ଦିଅ, ସୋୟା ଗୋଟେ ଦିଅ, ଆମେ ଟ୍ରାଏ କରିବା।
ଆଜ୍ଞା ଆଜ୍ଞା
ଏଇଟା ପନିର ସିଙ୍ଗଡ଼ା ନାଇଁ କି?
ଆଜ୍ଞା।
ଠିକ୍ ଅଛି। ଦେଖନ୍ତୁ, ଏଇଟା ଫାଷ୍ଟ ମୁଁ ଆଣିଛି ପନିର ସିଙ୍ଗଡ଼ା। କ୍ରିସ୍ପି ତ ଦେଖାହେଉଛି, ଭାଙ୍ଗିକି ଦେଖିବା କେମିତି କ'ଣ ଅଛି ଭିତରେ ଷ୍ଟଫିଂ। ଆଚ୍ଛା, ପନିର ଆଉ ଗ୍ରୀନ୍ ମଟର ଷ୍ଟଫିଂ ଅଛି। ଦେଖିବା ତ ଭିତରେ କାଇଁ ଗଲା। ହଁ, ପନିର ଆଉ ମଟର ଷ୍ଟଫିଂ ଭରପୁର ମାତ୍ରା ଅଛି। ସାନ ସାନ ସାଇଜର ପନିର ଅଛି, ତା ସାଙ୍ଗରେ ସସ୍ ଦେଇଛନ୍ତି, ଟମାଟୋ ସସ୍, ଚିଲି ସସ୍। ଚାଲ ଫାଷ୍ଟ ବାଇଟ୍ ନେବା, ଟ୍ରାଏ କରିବା କେମିତି କ'ଣ ଲାଗୁଛି। ମୁଁ ନେଇ ଆସିଛି ପନିର ସମୋସା, ଫାଷ୍ଟ ଟ୍ରାଏ କରିବା। ତାପରେ ଭାଇଙ୍କୁ ଅର୍ଡ଼ର ଦେଇଛି, ଆଉ ଯେଉଁଟାକି ସୋୟାବିନ୍ ବାଲା ସୋୟାବିନ୍ ସମୋସା ଆଉ ଗୋଟେ ମସରୁମ୍ ସମୋସା। ଫାଷ୍ଟ ଟିକେ ସସ୍ ଲଗେଇବା, କ୍ରିସ୍ପି ଦେଖାହେଉଛି। ଚାଲ ଖାଇବା, ଫାଷ୍ଟ ବାଇଟ୍ ନେବା, କେମିତି କ'ଣ ଲାଗୁଛି। ଭଲ ଲାଗୁଛି, ମାନେ ପୁରା ଖାସ୍ତା ଅଛି ସମୋସାଟା। ଆଉ ଟିକେ ସସ୍ ନେବା, ସେକେଣ୍ଡ ବାଇଟ୍ ଗୋଟେ ନେବା। ଜାଣି ହେଲାନି ଠିକ୍ସେ। ପନିର ସମୋସା କହୁଛନ୍ତି, ପନିରର ପରିମାଣ ଏତେ ନାହିଁ, ମଟରଟା ବେଶୀ ଲାଗୁଛି ପାଟିକୁ। ଓକେ, ଠିକ୍ ଅଛି। ଯଦି ଆପଣମାନେ ଦେଖିବେ, ପାଖକୁ ଆଇଲୁ, ଏଇ ସାଇଜ୍ର ଦେଖନ୍ତୁ ପନିର ପଡ଼ିଛି ଛୋଟ ଛୋଟ, ମଟର ପରିମାଣ ଟିକେ ଅଧିକା ଅଛି। ଓକେ, 20 ଟଙ୍କା ନେଉଛନ୍ତି ଗୋଟେ ସମୋସା, ଠିକ୍ଠାକ୍ ଅଛି। ଓକେ, ତାପରେ ଆମେ ଟ୍ରାଏ କରିବା। କହିବିନି ଯେ ୱାଓ, ଭଲ ଅଛି, ଆପଣମାନେ ଖାଇପାରିବେ। ଓକେ, କିନ୍ତୁ ଯେହେତୁ ପନିର ସମୋସା କହୁଛନ୍ତି, କିନ୍ତୁ ମଟର ପରିମାଣ ଟିକେ ଅଧିକା ରହୁଛି। ଏଇଟା ଖାଇସାରିଲା ପରେ ଆମେ ଟ୍ରାଏ କରିବା, କହିଛି ମସରୁମ୍ ବାଲା ସମୋସା। ମସରୁମ୍ ପରେ ଟ୍ରାଏ କରିବା ସୋୟାବିନ୍ ବାଲା ସମୋସା। ଓକେ, ଭାଇଙ୍କର ଚକୋଲେଟ୍ ସମୋସାଟା ଗୋଟେ ହୁଏ, ସେଇଟା ଆଜି ଅନଫର୍ଚୁନେଟଲି ହେଇପାରି ନାହିଁ, କିନ୍ତୁ ଆପଣମାନେ ଦେଖିବା ପାଇଁ ପାଇବେ। ମୁଁ କାଲି ଆସିକି ନେକ୍ସଟ କରିଦେବି ଆପଣଙ୍କ ପାଇଁ। ଚାଲ ଏବେ ଦେଖିବା କେମିତି ସୋୟାବିନ୍ ସମୋସା ତିଆରି ହେଉଛି। ମସରୁମ୍ଟା ବାହାରିଗଲାଣି। ଏଇଟା କ'ଣ ଆଳୁ ପଡ଼ୁଛି ଆଉ ସୋୟାବିନ୍ଟା ଏଇଟା ପଡ଼ିଛି ନାଇଁ କି? ଦୋକାନ ନା ଆମ ଖଟି କମାଇ ଦେବା ପାଇଁ ଭାବିଲେ?
ବାସ୍, ଚାହାକୁ ଦେଖିଲେ, ସନ୍ଧ୍ୟାବେଳେ ଦେଖିଲେ ପ୍ରାୟତଃ ଲୋକ, ଏପଟିକା ଲୋକ ସବୁ କୁହନ୍ତି ଯେ ମାନେ ଖଟି ଚାଲ, ଆମ ଖଟିକି ଯିବା ଚାଲ।
ଖଟି ଚାଲ,
ତ ସେଇଥିପାଇଁ ସେଇ ହିସାବରେ ନା ଖଟି ଦିଆହେଇଛି।
ଆମ ଖଟି ନା ଦିଆହେଇଛି ଆଉ।
ଆଉ ଯିଏ ବି ଆସିବ ଆମ ଖଟି।
ଆଚ୍ଛା ହଉ,
ଏମିତିରେ ବି ଆମର ଗୋଟେ ଜିନିଷ ହେଇଯିବ ଯେ ଆମ ଖଟିକୁ ଯିଏ ଡାକିଲା, ସେ ଆମ ଖଟି ଭୁଲରେ ଏଠିକି ବି ପଳେଇ ଆସିବ।
ଓହୋ ହୋ ହୋ, ଆଚ୍ଛା ଆଚ୍ଛା।
ତ ସେଇ ହିସାବରେ ଗୋଟେ ଦିଆହେଇଛି।
ଏଇଟା ମସରୁମ୍ ସମୋସା ନାଇଁ କି? ଚାଲ ମସରୁମ୍ ସମୋସା ଟ୍ରାଏ କରିବା, ଦେଖ କେମିତି କ'ଣ ଲାଗୁଛି। ଦେଖିପାରୁଥିବେ, ଇଏ ହେଉଛି ଆଜ୍ଞା ମସରୁମ୍ ସମୋସା। ତ ଉପରେ ଗୋଟେ ଗୁଣ୍ଡ ଛିଞ୍ଚିକି ପକାଉଛନ୍ତି, ସେଇଟା କ'ଣ ମୋତେ ଟିକେ ଡାଲଚିନି ଡାଲଚିନି ଫ୍ଲେଭର ଲାଗୁଛି। ବାକି ତାଙ୍କର ସବୁ ମିଶାମିଶି ଫ୍ଲେଭର, ମାନେ ମିଶାମିଶି ମସଲା, ଯେଉଁଟାକି ସିକ୍ରେଟ୍ ଆମେ ଜାଣିନୁ। ମସରୁମ୍ ମାନେ ସବୁରେ ତାଙ୍କର ମଟରଟା କମ୍ପଲସରି ପଡ଼ୁଛି। ଓକେ, ଏଇଟା ମସରୁମ୍ ସମୋସା। ଚାଲ ଫାଷ୍ଟ ବାଇଟ୍ ନେବା, ଟ୍ରାଏ କରିବା, ଦେଖିବା ମସରୁମ୍ ସମୋସା କେମିତି କ'ଣ ଲାଗୁଛି। ଚଲୋ, ତ ଦେଖିଲେ ଆମେ ଫାଷ୍ଟ ଖାଇଲୁ ପନିର ସମୋସା, ବଟ୍ ଏବେ ଆଣିଛୁ ଆମେ କ'ଣ ମସରୁମ୍ ସମୋସା। ମଟରର ପରିମାଣ ଟିକେ ଅଧିକା ରହୁଛି, ମସରୁମ୍ ବି ଠିକ୍ଠାକ୍ ଅଛି। ଗୁଣ୍ଡ ମସଲା ଗୋଟେ କ'ଣ ଗୋଟେ ଛିଞ୍ଚୁଛନ୍ତି ମୁଁ ଜାଣେନି। ଚାଲ ଖାଇବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି ମସରୁମ୍ ସମୋସା। ପନିର ଟୁ ବେଟର୍ ଅଛି, ପନିର ଠୁ ବେଟର୍ ଅଛି। ତାଙ୍କର ଆଉଟର ଲେୟାରଟା ନର୍ମାଲ, ମାନେ ସୋୟାବିନ୍ ସମୋସାରେ ଆପଣମାନେ ଯାହା ଖାଇବେ ସେୟା, ମସରୁମ୍ ବି ଯାହା, ସୋୟାବିନ୍ ବି same, outer layer same, crispy ଅଛି। କ୍ରିସ୍ପି କହିବିନି, ଖାସ୍ତା ଅଛି। ଓକେ, ପୁରା ଭାଙ୍ଗି ଯାଉଛି, ଯେମିତିକା ନିମକି ନଥାଏ କି, ନିମକି ସୁଆଳି ଭାଙ୍ଗି, ଭଲ ଲାଗୁଛି। 20 ଟଙ୍କାରେ ଆଜିକାଲି କ'ଣ ମିଳୁଛି କହିଲେ? 20 ଟଙ୍କାକୁ ଦେଖିକି ଭଲ ଅଛି। ଲୋକେସନ୍ ହେଉଛି ଜଗନ୍ନାଥ ମନ୍ଦିର ପଛରେ, ଠିକ୍ ସାମ୍ନାରେ। ଭାଇଙ୍କ ଦୋକାନର ନାମ ହେଉଛି ଆମ ଖଟି। ସେଇଆ ତ, ଆମ ଖଟି ତ, ଆମ ଖଟି। ଓକେ, ତାପରେ ଏଇଟା ଖାଇସାରିଲା ପରେ ଦେଖିବା ଆମର ସୋୟାବିନ୍ ସମୋସାଟା କେମିତି କ'ଣ ଲାଗୁଛି। ଓକେ, ଚାଲ ଖାଇଦିଏ। ତାପରେ ଖାଇସାରିଲା ପରେ ବାରିପଦାରେ ଫାର୍ଷ୍ଟ ଟାଇମ୍ ଗୁଡ଼ ବାଲା ଚା, ମାଟି ହାଣ୍ଡିରେ ଗୁଡ଼ ବାଲା ଚା ମିଳୁଛି, ଯେଉଁଟାକି ଭାଇ ଆମର ଫାର୍ଷ୍ଟ ଟାଇମ୍ କରୁଛନ୍ତି। ସେଟା ପିଇକି ଟ୍ରାଏ କରିବା କେମିତି କ'ଣ ଲାଗୁଛି। ବଟ୍ ଏଇଟା ଆମେ ଖାଇଦିଏ, ତାପରେ ସୋୟାବିନ୍ ସମୋସା ଖାଇବାର ଅଛି, ତାପରେ ଦେଖିବା ଆପଣମାନେ ଚାଟା କେମିତି କ'ଣ ଲାଗୁଛି। ଓକେ,
ଗୁଡ଼ ଚେନା ଦୁଇଟା ନା ସାର୍?
ହଁ, ଦୁଇଟା ଦୁଇଟା।
ଗୁଡ଼ ଚିନି।
ଦେଖିପାରୁଥିବେ, ଯେଉଁଟାକି ଆଜିକାଲି ତ ଚିନିର ଚା ଚାରିଆଡ଼େ ମିଳୁଛି, କିନ୍ତୁ ଏକେ ଗୁଡ଼ର ଚା ଆଉ ଯେଉଁଟାକି ପ୍ରପର୍ ମାଟି ହାଣ୍ଡିରେ ବନା ହେଉଛି। ଓକେ, ଚାଲ ପିଇବା, ଟ୍ରାଏ କରିବା କେମିତି କ'ଣ ଲାଗୁଛି ମାଟି ହାଣ୍ଡି ଚା। ରୁପିଜ୍ ଅଛି, ଆମର ପ୍ରାଇସ୍ ଅଛି 10 ଟଙ୍କା ଓନ୍ଲି। ଚାଲ ପିଇବା। ତ ଦେଖିପାରୁଥିବେ, ମୋ ପାଖକୁ ମାଟି ହାଣ୍ଡି ଚା ଚାଲି ଆସିଛି। ପିଇବା, ଟ୍ରାଏ କରିବା କେମିତି କ'ଣ ଲାଗୁଛି। ଫାର୍ଷ୍ଟ ଟାଇମ୍ ମାଟି ହାଣ୍ଡି ଚା, ମାନେ ମାଟି ହାଣ୍ଡି ଚା, ମାଟି କପ୍ରେ ଚା ପିଇଛେ, ବଟ୍ ମାଟି ହାଣ୍ଡିରେ ଗୋଟେ ଅଲଗା। ଓକେ, ଚାଲ ଟ୍ରାଏ କରିବା। ଫାର୍ଷ୍ଟ ଗୁଡ଼ରେ ଯେହେତୁ ହେଉଛି, ଗୁଡ଼ର ଫ୍ଲେଭର୍ ଆସୁଛି। ଆଉ ଗୋଟେ କଥା କହିବି, ଯେତେବେଳେ ନୂଆ ବର୍ଷା ଫାର୍ଷ୍ଟ ମାଟିଟା ଶୁଖିଲା ହେଇକି ଥାଏ, ଯେତେବେଳେ ପାଣି ପଡ଼ିଗଲେ ଗୋଟେ ମାଟିର ବାସ୍ନା ଆସେନି, ଯେତେବେଳେ ମାଟିଟା ଖାଇଦେବା ପାଇଁ ଇଚ୍ଛା ହୁଏନି, ଯେହେତୁ ଏଇଟା ମାଟି ହାଣ୍ଡିରେ ବନା ହେଉଛି, ମାଟିର ଫ୍ଲେଭରଟା ଏଇ ଚାରେ ଆସୁଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି, ମାନେ ଅଲଗା ପ୍ରକାର ଲାଗୁଛି। ମାନେ ଫାର୍ଷ୍ଟ ଟାଇମ୍ ପିଇବେ ଜାଣିପାରିବେନି, କହିବେ ଯେ ଚାଟା ପୋଡ଼ିଯାଇଛି ବୋଲି, ବଟ୍ ନାଇଁ, ମାଟି ହାଣ୍ଡି ଯେହେତୁ ହେଉଛି ଗୋଟେ ଅଲଗା ତାର ଫ୍ଲେଭର ଆସୁଛି, ଭଲ ଲାଗୁଛି ମୋତେ। ଏବେ ପର୍ଯ୍ୟନ୍ତ ସିଙ୍ଗଡ଼ା ଭିତରୁ ଯଦି କହିବି, ଚାଟା ମୋତେ ବେଷ୍ଟ ଲାଗିଲା ସିଙ୍ଗଡ଼ା ଦୁଇଟା ଭିତରୁ। ଓକେ, ଆଉ ଗୋଟେ ହେଉଛି ନେକ୍ସଟ ଆମର ସୋୟାବିନ୍ ସମୋସା ଟ୍ରାଏ କରିବା। ଟ୍ରାଏ କଲା ପରେ ଦେଖିବା କେମିତି କ'ଣ ଲାଗୁଛି ସେଟା, ଆଉ ପାଖାପାଖି ସେମ୍ ହିଁ ଲାଗିବ ସବୁ। ଠିକ୍ ଅଛି, ଚାଲ ଏଇଟା ପିଇ ଦିଅ ଆଗେ। ଦେଖନ୍ତୁ, last but not the least ଆଜିକାର ପାଇଁ। ବାବାରେ, ବହୁତ ଗରମ ହେଇଛି, ବହୁତ ଗରମ ହେଇଛି ବାବାରେ। ସୋୟାବିନ୍ ସମୋସା, ତେଲ ଟିକେ, ଏ ବାବାରେ, ସୋୟାବିନ୍ ଆଉ ଆଳୁ। ଓକେ, ସୋୟାବିନ୍ ଅଛି ନା?
ହଁ।
ହଁ, ଏଇଟା ସୋୟାବିନ୍। ଏମିତି କିଛି ଅଛି ଷ୍ଟଫିଂ ତାର। ଟିକେ ଖାଲି ଥଣ୍ଡା ହେଇଯାଉ, ଆମେ ଖାଇବା। ଦେଖନ୍ତୁ, ସୋୟାବିନ୍ ପଡ଼ିଛି ବାବାରେ। ତ ଏଇଟା କାହିଁ ବାକି ରହିବ, ଏଇଟା ଟ୍ରାଏ କରିଦେବା, ଯେଉଁଟାକି ଆପଣମାନେ ଦେଖିଲେ ସୋୟାବିନ୍ ବାଲା ସମୋସା। ଓକେ, ଟ୍ରାଏ କରିବା। ମୁଁ ସତ କଥା କହିବି, ତିନିଟା ସାରା ସିଙ୍ଗଡ଼ା ମୁଁ ଖାଇଲି, ତିନିଟା ସାରା ସମୋସା ଖାଇଲି, ଟେଷ୍ଟ ମୋତେ ଅଲମୋଷ୍ଟ ତିନିଟା ସାରା 19-20 ମାନେ କ'ଣ ଚେଞ୍ଜ ଚାଞ୍ଜ ଲାଗେ, ନହେଲେ ପାଖାପାଖି ସବୁଗୁଡ଼ା ମୋତେ ସେମ୍ ହିଁ ଲାଗୁଛି ଏବେ ଯାଏଁ। ସେଇଟା ଯେମିତି ଲାଗୁଥିଲା ମଟର ବାଲା, ପନିର ବାଲା, ସେ ବି ପାଖାପାଖି ଲାଗୁଥିଲା। ମସରୁମ୍ ବାଲା ଖାଇଲି, ସେ ବି ପାଖାପାଖି ଲାଗୁଥିଲା। ଇଏ ବି ଖାଲି ସେ ପାଖାପାଖି ହିଁ ଲାଗୁଛି ଏବେ ଯାଏଁ। ଆଉ ଯଦି ରେଟିଂ ଆପଣଙ୍କୁ ଓଭରାଲି ଦେବି, ରେଟିଂ ଆପଣମାନେ ଜାଣିପାରିବେ ଯେ ମୋ ଟେଷ୍ଟ ଯଦି ମୁଁ ଯେଉଁ କହିପାରୁନି, ରେଟିଂ ଯଦି ଦେବି ଆଜ୍ଞା ଓଭରାଲି 7.5 out of 10। Okay, 7ରୁ 7.5 out of 10। ଠିକ୍ ଅଛି। ଓକେ, ମାନେ କ'ଣ ଓଭରାଲି ଓକେ। ତାପରେ ନେକ୍ସଟ ଆପଣମାନେ ଦେଖିବେ ଯେ ଚକୋଲେଟ୍ ସମୋସା, ଗୋଟେ ପନିର ବଟରଫ୍ଲାଏ, ନୂଆ ଆଇଟମ୍ଟା ପନିର ବଟରଫ୍ଲାଏ ଦେଖିବେ ନେକ୍ସଟ ଆଇଟମ୍, ଆଉ ଯେଉଁଟାକି ଆଜି ଭାଇଙ୍କ ପାଖରେ ନାହିଁ, ଆମେ କାଲି ଆସିବା, ବଟ୍ ଆପଣଙ୍କୁ ଗୋଟେ ଭିଡ଼ିଓରେ ଆପଣମାନେ ଏଇ ଭିଡ଼ିଓରେ ପାଇଯିବେ। ଠିକ୍ ଅଛି, ଚାଲ। ତ ମୁଁ ତ ଖାଇଲି, ଏବେ ଶ୍ରୀ ଖାଇକି ଟ୍ରାଏ କରେ, ତାକୁ କେମିତି କ'ଣ ଲାଗୁଛି। ତୁ ଖା, ମୋତେ କହିଲୁ କେମିତି କ'ଣ ଲାଗୁଛି।
ତିନିଟାକ ମୁଁ ବି ସବୁ ଟ୍ରାଏ କଲି।
ହଁ, ତିନିଟା ଯାକ। ହଁ।
ବଟ୍ 6.5ରୁ 7 ଭିତରେ ମୁଁ ଦେବି ରେଟ୍ ୟାର।
ଆଚ୍ଛା, ତୋର ରେଟିଂ ହେଉଛି 7 ନାଇଁ କି?
ଚାଟା ଟିକେ ଭଲ ଥିଲା, ସବୁଠୁ ବେଷ୍ଟ ଥିଲା ଚାଟା।
ଭଲ ଥିଲା। ଏଇଟା ସୋୟାବିନ୍ ସମୋସାଟା ସେ ଖାଉଛି। ତିନିଟା ସାରା ଖାଇଲୁ, କେଉଁଟା ତୋତେ ବେଶୀ ଭଲ ଲାଗିଲା?
ସୋୟାବିନ୍ଟା ଟିକେ ଠିକ୍ ଠାକ୍ ଲାଗିଲା।
ଲାଗିଲା ପନିର ଆଉ ମସରୁମ୍ ଅପେକ୍ଷା ନାଇଁ କି? ଆଉ ରେଟିଂ ଏଇଟାର ସେଇ 7?
ୟାର ଦେବି 8, ୟାର 8।
8। ଆଚ୍ଛା, ୟାର 8।
ୟାର 8।
ଆର ଗୋଟେ ସେ 7 ପାଖାପାଖି ରହୁଛି ଆଉ ନାଇଁ କି?
ଆର ସବୁ 7।
ଚାଟା କେତେ ଦେବୁ? ଚାଟା 10ରୁ 9।
9।
ମୁଁ ବି ମୋର ବି 9 ହିଁ ରହିବ। ଚାଲ, ଏବେ ପାଇଁ ଏଇଠି ରହିଲି, ପୁଣି ନେକ୍ସଟ କାଲି ଦେଖା ହେବ। କ'ଣ କାଲି କ'ଣ ଖାଇବା? ପନିର ବଟରଫ୍ଲାଏ, ଚକୋଲେଟ୍ ସମୋସା।
ଆଉ ଚକୋଲେଟ୍ ସମୋସା।
ଏଇଟା କ'ଣ ହେଉଛି ଭାଇ?
କ୍ରିସ୍ପି ଆଳୁ ପକୋଡ଼ା।
କ'ଣ କ୍ରିସ୍ପି ଆଳୁ ପକୋଡ଼ା, ମାନେ ଫ୍ରେଞ୍ଚ ଫ୍ରାଇସ୍ ସହିତ କଲେ ଚଳିବ ତ?
କ୍ରିସ୍ପି ଆଳୁ ପକୋଡ଼ା। ଟିକେ ନୂଆ ଷ୍ଟାଇଲ୍ର ଜିନିଷ।
ଇଏ କେତେ କ'ଣ ପ୍ରାଇସ୍ ୟାର?
ପ୍ଲେଟ୍ 20 ଟଙ୍କା।
20 ଟଙ୍କା। କ୍ୱାଣ୍ଟିଟି କେମିତି କ'ଣ ରହୁଛି?
ଗୋଟେ ପ୍ଲେଟ୍ ରହୁଛି ନର୍ମାଲ୍ ଆଉ।
ଆଚ୍ଛା, ଏଇନା ପଡ଼ିବ ତ?
ଆଜ୍ଞା। ଗୁଡ଼ ଚିନିର ଚା। 10 ଟଙ୍କା ନର୍ମାଲ୍। କେଟା? ଏଟା ସିଙ୍ଗଡ଼ା ଗୁଡ଼ା।
ଓହୋ, ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଆଉ ଆଜି କ'ଣ ମସରୁମ୍ ସମୋସା ଖାଇଲି, ପନିର ସମୋସା ଖାଇଲି, ସୋୟାବିନ୍ ସମୋସା ଖାଇଲି। ଓଭରଅଲ୍ ଆପଣଙ୍କୁ ରେଟିଂ ଦେଇଦେଇଛି ସେଠି। ଆଉ ଥରେ ଯଦି ଆପଣମାନେ କହିବେ ରେଟିଂ କଥା, ତାହେଲେ ସିଙ୍ଗଡ଼ା ତିନିଟା ସାରା ମୋତେ ଓଭରଅଲି ପାଖାପାଖି ସେମ୍ ଲାଗିଲା। ତିନିଟା ସାରା ସେମ୍, 19-20 ଯଦି ଯେହେତୁ ପନିର ମୋତେ ସବୁ ମସଲା ସେମ୍। ଦେଖନ୍ତୁ, ମୁଁ ଯାହା ଭାବୁଛି ମୁଁ କହିଦେଉଛି କେମିତି କ'ଣ କରିଛନ୍ତି। ସେ ମସଲା ଗୋଟେ ଗୋଳେଇଛନ୍ତି, ମଟର ସବୁଥିରେ ପଡ଼ିଛି, ବଟ୍ ସେଠୁ ଟିକେ ଟିକେ କାଟି ଦେଇଛନ୍ତି। ଏଠି ପନିର ଟିକେ ମିଶାଇ ଦେଲେ, ଏଠି ସୋୟାବିନ୍ ଟିକେ ମିଶାଇ ଦେଲେ, ଏଠି ମସରୁମ୍ ଟିକେ ମିଶାଇ ଦେଲେ। ମୋତେ ଯାହା ଲାଗୁଛି, ମୋତେ ପାଖାପାଖି ସବୁ କିଛି ସେମ୍ ଲାଗିଲା। ଅଏଲି ତ ରହିବ ସିଙ୍ଗଡ଼ାଟା, ଯେହେତୁ ମଇଦାଟା ଅଏଲି ରହିବ। ଖାସ୍ତା ଥିଲା, ମାନେ ଠିକ୍ ଥିଲା। ବାକି ଷ୍ଟଫିଂଟା ନର୍ମାଲ, ମସରୁମ୍ଟା ଆଉ ପନିରଟା ପାଖାପାଖି ସେମ୍, ମାନେ ପୁରା ପାଖାପାଖି ସିମିଲାର, ପୁରା ସିମିଲାର। ଆଉ ରେଟିଂ ଯଦି ଆପଣଙ୍କୁ ଆଉ ଥରେ କହିଦେଉଛି, ରେଟିଂ ଯଦି ଦେବି 7, ଦୁଇଟା ସାରାକୁ ମୁଁ 7 ଆଉଟ୍ ଅଫ୍ 10 ଦେବି। ଆଉ ଯଦି ଆମେ ଟିକେ ସୋୟାବିନ୍ଟା ଟିକେ ମୋତେ ଡିଫରେଣ୍ଟ ଲାଗିଲା, ଯେଉଁଟାକି ଶ୍ରୀ ବି କହିଲା ଏଇଟା ଆମେ ଦେଇପାରିବା, ତ 8 ଦେଲେ କିଛି ଭୁଲ ହେବନି। 8 ଠିକ୍ ଅଛି ରେଟିଂ। ଯଦି ଆପଣମାନେ, ମୁଁ ଯଦି ଭୁଲ କହୁଛି, ଆପଣ ଯାଇକି ନିହାତି ଟ୍ରାଏ କରିପାରିବେ, ଆପଣମାନେ ମୋତେ କହିବେ କେମିତି କ'ଣ ଲାଗିଲା। ତ ଆଉ ଗୋଟେ କଥା ଏହା ହେଉଛି ଯେ କହିବାର, ମୋର ଚକୋଲେଟ୍ ସମୋସା ଭାଇଙ୍କ ପାଖରେ ଆଜି ସେ ବନେଇ ନଥିଲେ। ଆଉ ଗୋଟେ କ'ଣ ସେଇଟା କହୁଥିଲେ, ପନିର ବଟରଫ୍ଲାଏ, ସେ ଦୁଇଟା ଆଇଟମ୍। ଚାଉମିନ ସମୋସା ତ ମୁଁ ଏମିତି ନର୍ମାଲି ଖାଇଛି, ମୁଁ ଜାଣିପାରୁଛି ଟେଷ୍ଟ ତାର କେମିତି ଥିବ, ନର୍ମାଲି ଥିବ। ବଟ୍ ନୂଆ ଆଇଟମ୍ ଗୋଟେ କ'ଣ ପନିର ବଟରଫ୍ଲାଏ ଆଉ ଗୋଟେ ଆମର ଚକୋଲେଟ୍ ବାଲା ସମୋସା, ଯେଉଁଟାକି ଆମେ ନେକ୍ସଟ କ୍ଲିପ୍ରେ ଆପଣମାନେ ଦେଖିବେ, ଯେଉଁଟାକି କାଲି ଆମେ ଯିବା, ଖାଇବା, ଏନ୍ଜୟ କରିବା କେମିତି କ'ଣ ଲାଗୁଛି। ତ ଠିକ୍ ଅଛି, ଏଇ ଆଜ୍ଞା କଥା ଥିଲା। ତ ରହିଲି, କାଲି ପାଇଁ ୱେଟ୍ କରନ୍ତୁ। ନେକ୍ସଟ କ୍ଲିପ୍ରେ ଚକୋଲେଟ୍ ସମୋସା ଆଉ ଆମର କ'ଣ ସେଟା ପନିର ବଟରଫ୍ଲାଏ କେମିତି କ'ଣ ଲାଗୁଛି, ମୁଁ ନିହାତି ଖାଇକି ଟେଷ୍ଟ କରି ଜଣେଇବି। ଏବେ ପାଇଁ ଏଇଠି ରହିଲି, ଦେଖାବ ନେକ୍ସଟ କ୍ଲିପ୍ରେ, ମାନେ ନେକ୍ସଟ ଡେରେ। ଓକେ।
The next day.
Rakesh Kumar Behera.
ଆଜି କ'ଣ ଆଣିଛନ୍ତି ଖାଇବା ପାଇଁ?
ବାରିପଦା। ଏଇଟା ହେଉଛି ମସରୁମ୍ ସିଙ୍ଗଡ଼ା।
କେମିତି କ'ଣ ଲାଗୁଛି ଟେଷ୍ଟ?
ଗୋଟେ ୟୁନିକ୍ ଜିନିଷ, ବହୁତ ବଢ଼ିଆ ଲାଗୁଛି। ମାନେ ବାରିପଦାରେ ତ ମୁଁ ବାହାରେ ବି ଖାଇନଥିଲି ଏଇ ଜିନିଷଟା କେବେ, କିନ୍ତୁ ଶୁଣିଥିଲି ଏଠି ଗୋଟେ ମିଳୁଛି ଆଗରୁ ବି।
ଆଜ୍ଞା, ଜେନ୍ୟୁନଲି କେମିତି ଲାଗୁଛି? ଭଲ ଲାଗୁଛି? ଆଉ କ'ଣ ମାନେ ଇମ୍ପ୍ରୁଭ ହେଇପାରିବ?
ନା, ବହୁତ ବହୁତ ବଢ଼ିଆ ହେଇଛି ସେମିତି।
ଭଲ ହେଇଛି?
ହଁ, ବହୁତ ବଢ଼ିଆ ହେଇଛି। ମାନେ ଟିକେ ହାଲକା ଟିକେ ଗରମରୁ ଟିକେ ଥଣ୍ଡା ନା କ୍ରିସ୍ପି ଆଉ ଟିକେ କ୍ରଞ୍ଚିଟା ବଢ଼ୁଛି, ବହୁତ ଭଲ ଲାଗୁଛି।
ଆଚ୍ଛା, ଭଲ ଲାଗୁଛି,
ଟିକେ ଖାଲି 2-3 ମିନିଟ୍ ଛାଡ଼ିକି ଖାଇଲେ ଭଲ ଭଲ।
ଭଲ ଲାଗିବ।
ଷ୍ଟଫିଂ ବି ବହୁତ ବଢ଼ିଆ ଅଛି।
ଏଠି ଷ୍ଟଫିଂ ପାଇଁ କି କି ଅଛି ଖାଲି କହିଦେବ। ଗୋଟେ ଚକୋଲେଟ୍ରେ ଚକୋଲେଟ୍ ଆଉ
ଚକୋଲେଟ୍, କାଜୁ, ଆଲମଣ୍ଡ, କିସମିସ୍।
କିସମିସ୍, ଏତିକି ଚାରିଟା ଜିନିଷ ଅଛି, ଯେଉଁଟାକି ଚକୋଲେଟ୍ ସେଇଟା ବନା ହବ।
ଆଜ୍ଞା।
ଏଟା ପ୍ରାଇସ୍ କେତେ ରହୁଛି? 30।
30।
କାଲି ଯେଉଁଟା ଖାଇଥିଲୁ ସେଟାରେ ଆମର କ'ଣ ମଟର ଟିକେ ପଡ଼ିଥିଲା, ଯେଉଁଟାକି ଆମର ହୁଏନି।
ସେଟା ମଟର ଥିଲା ନା?
କାଲି ଜଲ୍ଦି ଜଲ୍ଦି ତାଙ୍କ ଦୋକାନ ଯେହେତୁ ଖୋଲିଲେ, ମଟର ମିଶେଇ ମୁଶା ଦେଇଥିଲେ। ଆଜି କ୍ୟାପ୍ସିକମ୍ ପଡ଼ିଛି, ଦେଖିବା ଆଜିକା ମସଲାଟା କେମିତି କ'ଣ ଲାଗୁଛି।
ଦେଶୀ ପଡ଼ିଛି ପ୍ଲସ୍ ଦହିରେ ହେଇଛି।
ଦହିରେ, ଆଚ୍ଛା, ତାହେଲେ କାଲିଠୁ ବେଟର୍ ଲାଗିବ। ଆଉ ଆମର ପନିର ବଟରଫ୍ଲାଏ ପାଇଁ ରେଡ଼ି ହେଉଛି ତ ଏଇଟା।
ଆଜ୍ଞା।
ଫାଷ୍ଟ ଆଳୁଟା କାଟା ହେଲା। ଏଇଟା ଯେଉଁ ପନିର ବଟରଫ୍ଲାଏଟା କରୁଛ, ତାର କେତେ ପ୍ରାଇସ୍? 50। କେତେ ପିସ୍ ରହୁଛି ପନିର?
5 ପିସ୍।
5 ପିସ୍।
ଭାଇ, ମତେ
ଏଇଟା କ'ଣ ପକଉଛ? Chilli flakes?
Chilli flakes.
ଏଇଟା ଅରିଗାନୋ?
ଅରିଗାନୋ।
ଏଇଟା କର୍ଣ୍ଣଫ୍ଲୋର୍ ଆଉ ଲୁଣ ତ ପଡ଼ିଲା।
ଆଜ୍ଞା।
ସାହା ଜିରା ନା ପ୍ଲେନ୍ ଜିରା?
ପ୍ଲେନ୍ ଜିରା।
ପ୍ଲେନ୍। ଏଇଟା କ'ଣଟା?
ଗରମ ମସଲା ଗୋଟେ।
ଗରମ ମସଲା।
ତାର ପନିର ସିଙ୍ଗଡ଼ା, ମସରୁମ ସିଙ୍ଗଡ଼ା, ଚାଉମିନ ସିଙ୍ଗଡ଼ା।
ଏଇଟା ପାଣି ହେବ ନା ଶୁଖିଲା ରହିବ ଏମିତି?
ହଁ।
ପାଣି ହବ।
ପାଣି ହେବ ତ।
ବାରିପଦା ଏଟା ବାହାରେ ଚାଲେ, ପ୍ରାୟ କୁଲିମେରି ଏରିଆରେ ଚାଲେ। ତ ଦେଖିଥିଲେ ଆମେ ଥରେ ଯେତେବେଳେ ଯାଇଥିଲୁ।
ସେ ବେଟରରେ ଟିକେ ପାଣି ହେଇସାରିଲା ପରେ ଅରିଗାନୋ, ଚିଲି ଫ୍ଲେକ୍ସ ପୁଣି ଟିକେ ପଡ଼ିଲା ନାଇଁ କି? ରେଡ଼ି। ତାପରେ ଏଇଟା ଆମର ପଡ଼ିବ। ଆଉ
ଦିଅ ଟୁଥପିକ୍ ଖୋଲ ଟିକେ, 5ଟା ଦିଅ।
ପାଞ୍ଚଟା।
ଏଇ ଆଇଟମଟା କରିବା ପାଇଁ କେଉଁଠୁ ଆଇଡ଼ିଆ ଆସିଲା?
ସବୁ ସାର୍ ୟୁଟ୍ୟୁବରୁ ନିଜେ।
ୟୁଟ୍ୟୁବ୍?
ହଁ, ସବୁ କିଛି ଜିନିଷ ଯେତିକି ବନା ହଉଛି ସବୁ ୟୁଟ୍ୟୁବରୁ।
ସବୁ ୟୁଟ୍ୟୁବରୁ।
ଆଜ୍ଞା।
ତାହେଲେ ଏଇଟା ତମେ କୁକିଂ ଲାଇନ୍ ନଥିଲ, ଏଇଟା ନୂଆ ଖାଲି?
କୁକିଂ ଲାଇନରେ ନଥିଲି, ବାସ୍ ପେସନ୍ ଥିଲା, ମାନେ ରୋଷେଇଟା ଭଲ ଲାଗୁଥିଲା ଯେହେତୁ, ସେଥିପାଇଁ ନୂଆ ଦେଖିକି ଡିସ୍ ଗୋଟେ ଟ୍ରାଏ କଲି ଆଉ।
କାଇଁ ପନିର ବଟରଫ୍ଲାଏ ନୂଆ ଆଇଟମଟା ନା କେହି କରୁନାହାନ୍ତି ଆମର।
ଫାର୍ଷ୍ଟ ଟାଇମ୍ ଏଠି। ଏଠି ସାର୍ ଯାହା ବି କିଛି ଆଇଟମ୍ ହୁଏ ଆମର, ଯେଉଁ ବି ଜିନିଷ ହେଉଛି, ସବୁ କିଛି ବିନା ପିଆଜ ରସୁଣ, ପୁରା ପିଓର ଭେଜ୍ର ହୁଏ। ତା ପାଖକୁ ନହେଲେ ନେଇକି ଆସ ତା ଦୋକାନରୁ।
ତ ନାହିଁ ନିଜ ଦୋକାନରେ।
ତା ଦୋକାନରୁ ଯେ ପାଣି ଅଛି ନେଇକି ପଳେଇ ଆସ।
ଦୋକାନରେ ତାର ବାଡ଼ି ନାହିଁ।
ଆଉ
ଦୁଇଟା ସେମିତି ହେଇଛି।
ଆଉ କେତେ ଟାଇମ୍?
ହେଇଯିବ।
ହେଇଗଲାଣି ତ, 2 ମିନିଟ୍ ଲାଗିବ ଆଉ। କ'ଣ ଚିଲି ଫ୍ଲେକ୍ସ ହେରିକା ନା?
ଏଟା ଫାଷ୍ଟ କଷ୍ଟମର ଭାଇ ତମେ।
ହଁ ପରା।
ଟୋଟାଲି ବନେଇ ନଥିଲି ସେଇଦିନ।
ଦେଖନ୍ତୁ, ନେଇ ନେଲେ ଘରକୁ ଗଲେ। ଚାଲନ୍ତୁ ଯିବା ଟେଷ୍ଟ କରିବା, ବହୁତ ଲେଟ୍ ହେଇଗଲାଣି। ଦେଖିପାରୁଥିବେ, ଆମେ ଆଣିଥିଲୁ ଯେଉଁ ପନିର ବଟରଫ୍ଲାଏ ଆଜ୍ଞା, ତାଙ୍କର ଗୋଟେ ବ୍ରାଣ୍ଡିଂ କରିଛନ୍ତି, 2025 ଷ୍ଟାର୍ଟିଂ ହେଇଛି ବୋଲି ଆମ ଖଟି ତାଙ୍କର ବ୍ରାଣ୍ଡିଂ, ଦୋକାନ ନାଁ ଯେହେତୁ ଆମ ଖଟି। ସସ୍ ବହୁତ ସାରା ଦେଇଛନ୍ତି, ଯେଉଁଟାକି ଆମକୁ ଦରକାର ନାହିଁ, ଆମେ ତ ଖାଇବୁନି, ବଟ୍ ବହୁତ ସାରା ଦେଇଛନ୍ତି ସସ୍। ଇଏ ହେଉଛି ଆଜ୍ଞା ଯେଉଁଟା ଆମର ଆଇଟମଟା, ମେନ୍ ଆଇଟମ୍ ଆଜିର ପନିର ବଟରଫ୍ଲାଏ। ପୁରା ତାର ଦୁଇଟା ଦେଖନ୍ତୁ, ବଟରଫ୍ଲାଏ ଭଳିଆ ପଙ୍ଖ ଦୁଇଟା ହେଇଛି। ଆପଣ ଯଦି କହିବି ଭଲସେ ଦେଖେଇଦେବି। ଦେଖନ୍ତୁ, ଦୁଇଟା ତାର ଦୁଇ ପଟେ ଆଜି ଆଳୁଟାକୁ ମାନେ ମୋଡ଼ିକି ତାକୁ ଟୁଥପିକ୍ ଦେଇକି କରାହେଇଛି ପନିର ବଟରଫ୍ଲାଏ। ଗୋଟେ ନୂଆ ଆଇଟମ୍ ଗୋଟେ ଫାଷ୍ଟ ମୁଁ ବି ଖାଇବି, ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। 50 ଟଙ୍କା ନେଉଛନ୍ତି, 50 ଟଙ୍କାରେ 5 ପିସ୍ ପନିର ବଟରଫ୍ଲାଏ ରହୁଛି। ଆଉ ବହୁତ ବଡ଼ ସାଇଜ୍ର ପନିର ରହୁଛି, ନାଇଁ କି? ବହୁତ ଟିକା ସାଇଜ୍ର ପନିର ରହୁଛି, ପୁରା ବଡ଼ ବଡ଼ ସାଇଜ୍ର ପନିର ରହୁଛି। ତାପରେ ୟା ଭିତରେ ଅଛି, ଆଗେ ଖାଇସାରିଲା ପରେ ଆମେ ଖାଇବା, ଏଇଟା ଆଗେ ଫାଷ୍ଟ ଟ୍ରାଏ କରିବା। ତାପରେ ଚକୋଲେଟ୍ ସିଙ୍ଗଡ଼ା ୟା ଭିତରେ ଅଛି, ଚକୋଲେଟ୍ ସିଙ୍ଗଡ଼ା ସାଙ୍ଗରେ ପନିର ସିଙ୍ଗଡ଼ା। ଓକେ, ଚାଲ ଏଇଟା ଖୋଲିଦେବା, ତାପରେ ଟ୍ରାଏ କରିବା। ଆଉ ଚକୋଲେଟ୍ ସିଙ୍ଗଡ଼ାଟା ବି ଦେଖିଦେବା। କାଲୁ ଟିକେ ଏଠି ଚିରି ଦେ, ଚିରି ଦେ।
ପନିରଟା ଏଇଟା।
ପନିର, ହଁ, ଏଇଟା ପନିରଟା। ଏଇଟା ଆମ ଖଟି ଭିତରେ ପୁରେଇଦେବା, ଯେଉଁଟାରେ ଆମର ଆସିଥିଲା ବଟରଫ୍ଲାଏ। ଏଇଟା ଚକୋଲେଟ୍।
ଏଇଟା ଚକୋଲେଟଟା।
ପୁରା କନଫର୍ମ? ହଁ, ପତ ପତ ହେଉଛି। ହଉ, ଆମେ ଏଇଟାକୁ ଲାଷ୍ଟ ଖାଇବା, ପନିର ସିଙ୍ଗଡ଼ା ସାଙ୍ଗରେ ଚକୋଲେଟ୍ ସିଙ୍ଗଡ଼ା। ଆଗେ ଟ୍ରାଏ କରିବା ମେନ୍ ଆଇଟମଟା, ହଟ୍ ଆଇଟମଟା। ତ ପନିର ବଟରଫ୍ଲାଏ ଯେଉଁଟା ଆଣିଥିଲି ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଜି ପନିର ବଟରଫ୍ଲାଏ ପ୍ରଜାପତି ଉଡ଼ୁଛି ନା ନାହିଁ ଆମେ ଦେଖିବା। ଟୁଥପିକ୍ଟା କାଟିଦେବ, ନହେଲେ ପାଟି ଭିତରେ ପଶିଯିବ। ଖା ନେ ଗୋଟେ ଟୁଥପିକ୍ କାଟିଦେ।
ପନିରରେ ଆଜି ଉଡ଼ିଲା ପ୍ରଜାପତି।
ତାର ବାହାର ଆଉଟର ଲେୟାରଟା ଟିକେ ସଗି ହେଇଗଲାଣି, ଯେହେତୁ ଭିତରେ ପଶିକି ଥିଲା। ଟିକେ ମେୟୋନିଜ୍ରେ ବୁଡ଼େଇବା ଆଉ ଫାଷ୍ଟ ବାଇଟ୍ ନେବା, ଦେଖିବା ପନିର ବଟରଫ୍ଲାଏ ବାରିପଦାରେ ଫାଷ୍ଟ ଟାଇମ୍, ଦେଖିବା କେମିତି କ'ଣ ଲାଗୁଛି ପନିର ବଟରଫ୍ଲାଏ। ଭଲ ଲାଗୁଛି ତ। ଏଇଟା ନୂଆ ଆଇଟମଟା।
ଭାବିଥିଲି ଏମିତି ହବ ବୋଲି।
ସେ ଯେଉଁ ମାନେ ଅରେଗାନୋ ଚିଲି ଫ୍ଲେକ୍ସ ଫ୍ଲେଭରଟା ଜବରଦସ୍ତ ଆସୁଛି, ଯାହା ପାଇଁକି ଆହୁରି ବଢ଼ିଆ ଲାଗୁଛି। ଓହ, ମସ୍ତ ଆଇଟମଟା, ଆରେ ମସ୍ତ ଟ୍ରାଏ। କିନ୍ତୁ କାଲି ଯେଉଁଟା ଆମେ ଖାଇଥିଲୁ, ପୂର୍ବ କ୍ଲିପ୍ରେ ଆପଣ ଦେଖିଥିଲେ ଯେଉଁ ପନିର ସିଙ୍ଗଡ଼ା, ସେ ଆଜି ପନିର ସିଙ୍ଗଡ଼ା ବନେଇଛନ୍ତି, କ୍ୟାପ୍ସିକମ୍ ପକେଇଛନ୍ତି, ଯେଉଁଟାକି ତାଙ୍କର ମେନ୍ ଆକ୍ଚୁଆଲି କ୍ୟାପ୍ସିକମ୍ ପକାଯାଏ। ବଟ୍ ସେ କାଲି ଯେଉଁଟା ବନେଇଥିଲେ, ଯେଉଁଟା ଆପଣମାନେ ପୂର୍ବ କ୍ଲିପ୍ରେ ଦେଖିଛନ୍ତି, ସେଟା ସେ ଆକ୍ଚୁଆଲି କାଲି ତାଙ୍କର ଦୋକାନ ଖୋଲିବାର ନଥିଲା, ତ ଭୁଲରେ ଯେହେତୁ ଖୋଲି ଦେଇଥିଲେ, ତ ସେ ମସରୁମ୍ ମସଲା, ସେ ଯେହେତୁ ମଟର ପଡ଼ିଥିଲା, ସେ ମଟର ସାଙ୍ଗରେ ପନିରକୁ ବି ମିଶାଇଥିଲେ। ତ ମୁଁ ସେଇ ପାଇଁ ଆଉ ଗୋଟେ ପନିର ବାଲା ସମୋସା ଯେଉଁଟା ଆଣିଛି, ଦେଖିବା ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଗୋଟେ ବଡ଼ ବାଇଟ୍ ନେବା। ହଁ।
9.5 ଏଇଟା ରେଟିଂ।
ବଢ଼ିଆ ହେଇଛି। ଆଉ ଗୋଟେ ନେ, ଆଉ ଗୋଟେ ନେ। ଭାବିନଥିଲି ଏମିତି ଲାଗିବ ବୋଲି। ନୂଆ ଆଇଟମଟା ମୁଁ ବି କେବେ ଖାଇନଥିଲି, ପନିର ବଟରଫ୍ଲାଏ। ଟେଷ୍ଟି ଅଛି। ବାକି ଚିକେନଠୁ ଅଧିକା ରେଟ୍ ହେଉଛି ପନିର, ସତ ଯେଉଁଟା କହିବା ପାଇଁ ଗଲେ। ବାକି ସେ 50 ଟଙ୍କାରେ ପନିର ସାଇଜ୍ ଯଦି ଆପଣଙ୍କୁ ଦେଖିବେ, ଆପଣ ଡରିଯିବେ। 50 ଟଙ୍କାରେ କେଉଁ ସାଇଜ୍ର ପନିର ଦେଉଛନ୍ତି ଖାଲି ଆପଣ ଦେଖନ୍ତୁ। ବିରାଟ ବଡ଼ ଗୋଟେ ପନିର କ୍ୟୁବ୍, ଏଡ଼େ ବଡ଼ କ୍ୟୁବ୍, ଏଇ ସାଇଜ୍ର 5ଟା ରହିବ 50 ଟଙ୍କାରେ। ଆଉ ମସ୍ତ ହେଇଛି, ମସ୍ତ ହେଇଛି, ମସ୍ତ ହେଇଛି, ସିରିୟସଲି ମସ୍ତ ହେଇଛି। ଯଦି ଆଉ ଟିକେ ଗରମ ଗରମ ଥାନ୍ତା, ଥଣ୍ଡା ଟିକେ ହେଇଗଲାଣି। କ'ଣ ପାଇଁ ନା ସେ ଯେଉଁ ବନ୍ଦ ହେଇକି ଥିଲା, ଆମ ସେଟଅପ୍ କରିକି ବସାଇଲା ବେଳକୁ ଥଣ୍ଡା ହେଇଗଲାଣି। ଗରମ ଥିଲା ଆହୁରି କ୍ରିସ୍ପି ଲାଗୁଛି। ଆଳୁଟା ନରମ ହେଇଛି, ଆହୁରି କ୍ରିସ୍ପି ଲାଗିବ। ଟ୍ରାଏ କରିବା।
ଭଲ ହେଇଛି। ଭଲ ହେଇଛି।
ଭଲ ଲାଗୁଛି ପନିର ସମୋସା।
ସକ୍ସେସଫୁଲି।
ବଟରଫ୍ଲାଏ ଉଡ଼ିଲା।
ବଟରଫ୍ଲାଏ।
ଉଡ଼ିଛି, ଉଡ଼ିଛି, ବଟରଫ୍ଲାଏ ଉଡ଼ିଛି।
କୋଉଟା ବି ପନିର ନହେଲେ ସେଇଟା ତ?
ସେଇଟା। ଏଇଟା ପନିର।
ନହେଲେ ଚକୋଲେଟ୍ ଆମେ ଖାଇଥାନ୍ତେ ନା।
ଲାଗୁଛି ତ ପନିର ସେଇଟା, ଦେଖାଯାଉ।
ହଁ।
ପନିର।
ଦେଖନ୍ତୁ, ଆଜି କ୍ୟାପ୍ସିକମ୍ ପଡ଼ିଛି। ଓକେ, ଚାଲ, ସସ୍ ଗୋଟେ ଆଣିଲୁ। ହଁ, ଆକ୍ଚୁଆଲି ତାକୁ ଏଇଟା କାଲି କରିବାର ଥିଲା, ଯେଉଁଟାକି ଆମେ ରେଟିଂ ଦେଇଥିଲେ କେତେ? 7।
7।
8 ରେଟିଂ ଏଇଟା ପାଇଗଲା, ଟିକେ ବଢ଼ିଗଲା କ୍ୟାପ୍ସିକମ୍ ବାଲାଟା। ନେ ନେ, ଖା। ତୁ ଯେଉଁଦିନ ଖାଇଥିଲୁ ଫାଷ୍ଟ, କେବେ ଖାଇଥିଲୁ?
ମୁଁ ଖାଇଥିଲି ଯେବେ ହେଇଥିଲା ଓପନିଂ।
ସେଦିନ ପନିର ଖାଇଥିଲୁ?
ହୁଁ।
କ୍ୟାପ୍ସିକମ୍ ଥିଲା ନା ମଟର ଥିଲା?
ସବୁ ଥିଲା ମିଶେଇକିନା।
ଆଚ୍ଛା, ମିକ୍ସଟା ଖାଇଥିଲୁ କି?
ହୁଁ।
ନା, ଏଇଟା ଭଲ ଲାଗୁଛି ତ? କାଲିଠୁ ଭଲ ଲାଗୁନି?
କାଲିଠୁ ଏଇଟା ଭଲ।
ଭଲ ଲାଗୁଛି। ଏଇଟା 8, 8.5, 9 ଦେଲେ ବି ଭୁଲ ହେବନି, ନୁହେଁ କି?
8.5।
ହୁଁ। ଆଉ ଗୋଟେ କଥା, ଯେଉଁ ଭାଇ ଆମର ବାଇଟ୍ ନେଇଥିଲେ, ଆପଣ ଦେଖିଲେ, ଟିକେ ପୁରା ସାଙ୍ଗେ ସାଙ୍ଗେ ଗରମ ଗରମଟା ବାହାରିଲେ ଭଲ ଲାଗୁନି। ଟିକେ 10 ମିନିଟ୍ ରହିଯିବେ, ଟିକେ ଥଣ୍ଡା ହେଇଯିବ, ଖାଇତେ ଭଲ ଲାଗୁଛି। ଭଲ ଲାଗୁଛି, ଭଲ ଲାଗୁଛି। ପନିର ସମୋସା କାଲିଠୁ ଫାର୍ ବେଟର୍ ଅଛି ଆଜି। ଆଉ ପନିର ଆଜି ବହୁତ ପରିମାଣରେ ପକେଇ ବି ଛନ୍ତି। ଓକେ।
ଭଲ ଲାଗୁଛି।
ଭଲ ଅଛି, ଭଲ ଅଛି। ଯେଉଁଟା ଲାଗୁଛି କାଲି ଭାଇ ଦେଖନ୍ତୁ, ଲାଗିଲା ମୋତେ ଠିକ୍ ଠାକ୍ ଲାଗିଲା ବୋଲି ମୁଁ 7 ଦେଇଥିଲି ରେଟିଂ। ଆଜି ଭଲ ଲାଗିଲା, 8, 8.5 ପର୍ଯ୍ୟନ୍ତ ବି ଯାଉଛି। ଭଲ ଲାଗୁଛି। ଆହୁରି ବେଟର୍ ବି ହେଇପାରିବ ଯଦି ଭାଇ ଚାହିଁବେ। ଭାଇ ଆମର ନୂଆ ନୂଆ ଯେହେତୁ କରୁଛନ୍ତି, ଟିକେ ଏପଟ ସେପଟ ହେଇଯାଉଛି, କାହିଁକିନା ସେ ନିଜେ ସବୁ କିଛି ସମ୍ଭାଳୁଛନ୍ତି, ଘରୁ ପୁଣି କରିକି ଆଣୁଛନ୍ତି। ତ କିଛି ଦିନ ଗଲା ପରେ ଯେତେବେଳେ ସେଟଲ୍ ହେଇଯିବ, ଆହୁରି ବଢ଼ିଆ ଚାଲିବ।
ଏକଲା ବି ଅଛନ୍ତି ନା।
ଏଇଟା ଖାଇଦେ। ଆମେ ଟ୍ରାଏ କରିବା main item, hot item, chocolate samosa. ବାରିପଦାର first time chocolate samosa try କରିବା, ଦେଖିବା କେମିତି କ'ଣ ଲାଗୁଛି। ଓକେ, ଆପଣ କ୍ଲୋଜ୍ ଦେଖାଉଛି, ଆସନ୍ତୁ। ତ ଦେଖନ୍ତୁ, ଇଏ ହେଉଛି ଆଜ୍ଞା ଚକୋଲେଟ୍ ସମୋସା। ଆମେ ଫାଳ କରିବା, ଦେଖିବା ଭିତରେ ଚକୋଲେଟ୍ କେମିତି କ'ଣ ପରିମାଣ ଅଛି। କାଜୁ ପଡ଼ୁଛି, କିସମିସ୍ ପଡ଼ୁଛି, ଆଲମଣ୍ଡ ପଡ଼ୁଛି। ଦେଖିବା କେମିତି କ'ଣ। ଆରେ ୱାହ, କିସମିସ୍, ଆଲମଣ୍ଡ, କାଜୁ, ଆଉ କ'ଣ ଏଇଟା କ'ଣ? ଆଲମଣ୍ଡ, କିସମିସ୍, କାଜୁ, ତ ଏତିକି ତ। କିସମିସ୍, ହଁ, କିସମିସ୍ ବି ପଡ଼ିଛି ଏଇଟା। କିସମିସ୍, ବାଦାମ ନା କ'ଣ ନା କାଜୁ? ଏଇଟା କାଜୁ ବୋଧେ।
ହଁ, କାଜୁ।
ହୁଁ, କାଜୁ।
ଆଲମଣ୍ଡ ସେଇଟା।
ଏଇଟା ଆଲମଣ୍ଡ, କାଜୁଟା ଦେଖାଯାଉନି। ଏଇଗା କାଜୁ, ଏଇଗୁଡ଼ା କାଜୁ, ଇଏ ଆଲମଣ୍ଡ, ଇଏ କିସମିସ୍, ଏତିକି ତ। ଆଉ ଚାଲ, ଫାଷ୍ଟ ବାଇଟ୍ ହେଇଯାଉ। ଚକୋଲେଟ୍ ସମୋସା କେମିତି କ'ଣ ଲାଗୁଛି? Wow, chocolate samosa.
ଭରି ଭରି ବାକି ଅଛି।
ହଁ, ଚକୋଲେଟ୍ ଷ୍ଟଫିଂ ବହୁତ ବଢ଼ିଆ ଅଛି। 30 ଟଙ୍କା ନେଉଛନ୍ତି, କିନ୍ତୁ ଚକୋଲେଟ୍ ଷ୍ଟଫିଂ ବହୁତ ସାରା ଅଛି। ଖାଇବା ମୁଁ ରଖିଦେ, ନହେଲେ ପଡ଼ିଯିବ। ଚିଲି ଫ୍ଲେକ୍ସ, ଅରେଗାନୋ ଅଛି, ତା ସାଙ୍ଗେ ଟେଷ୍ଟ ମିଶିଯିବ ନହେଲେ। ଚାଲ, ଆଉ ଲେଟ୍ ହେଉନି, ଖାଇବା। ବାରିପଦାରେ ଫାଷ୍ଟ ଟାଇମ୍ ଚକୋଲେଟ୍ ସମୋସା ଆମେ ଏବେ ଟ୍ରାଏ କରିବାକୁ ଯାଉଛୁ, ଶ୍ରୀ ଆଉ ମୁଁ। ଷ୍ଟଫିଂ କିଛି ଏମିତି ରହୁଛି, ଭରି ଭରିକି କାଜୁ ପଡ଼ିଛି, ଭରି ଭରିକି ଆଲମଣ୍ଡ ପଡ଼ିଛି, ଭରି ଭରିକି କିସମିସ୍ ବି ପଡ଼ିଛି, ସବୁ କିଛି ପଡ଼ିଛି, ଆଉ ଚକୋଲେଟ୍ ବି ଭିତରେ ଅଛି।
କିସମିସ୍। ଚକୋଲେଟ୍ ବହୁତ ଅଛି।
ଆଉ ବାକି ସେ ଗୋଟେ ମୁଁ ଖାଲି ଖାଇସାରେ ସଜେସନଟା ଦେବି। ଯଦି ମୋତେ ଠିକ୍ ଲାଗିଲା ତାହେଲେ ଠିକ୍ ଅଛି। ହଁ, ଏକ୍ଜାକ୍ଟଲି ଭଲ ଲାଗୁଛି, ଭଲ ଲାଗୁଛି। ଖାଲି ଗୋଟେ କଥା କହିବି, ସେ କ'ଣ କରୁଛନ୍ତି, ଏଇ ଯେଉଁ ଆଉଟର ଲେୟାରଟା ଯେଉଁ ଆମର ମସରୁମ୍ ସମୋସା କଲେ ବି ଯେଉଁ ଲେୟାର ୟୁଜ୍ କରୁଛନ୍ତି, ସେଇ ଲେୟାରଟା ଏଇଠି ଦେଇ ଦେଇଛନ୍ତି। ପନିର ସମୋସା ୟୁଜ୍ କରି ଯେଉଁ ଲେୟାରଟା ବନାଉଛନ୍ତି, ସେମ୍ ଲେୟାରଟା ଏଇଠି ଦେଇଛନ୍ତି, ଯେଉଁଟାକି କଳା ଜିରା ପଡ଼ିଛି, ନିମକି ନିମକି ଫ୍ଲେଭର ଲାଗୁଛି, ମାନେ ଲୁଣିଆ ଟିକେ ଫ୍ଲେଭରଟା ଆସୁଛି, ଯେଉଁଟାକି ଲାଗିବା ଦରକାର ନୁହେଁ ଚକୋଲେଟ୍ ପାଇଁ। ଯେତେବେଳେ ଚକୋଲେଟ୍ ସମୋସା ତିଆରି କରୁଛନ୍ତି, ଟେଷ୍ଟ is good, ଭଲ ଲାଗୁଛି। ରେଟିଂ କେତେ ଦେବୁ 10ରୁ?
8, 8, 8।
8, 8.5 ରହିବ। 8, 8, 8। ଖରାପ ବି ଲାଗୁନି।
ଭଲ ଲାଗୁଛି।
ମାନେ ମୁଁ ଖାଇନଥିଲି ନା ଫାର୍ଷ୍ଟ ଟାଇମ୍, ଭଲ ଲାଗୁଛି। ମାନେ ଅତି ଭଲ ତ କହିପାରିବିନି, କିନ୍ତୁ 8 ରେଟିଂ ଯଦି ଦେବି ଠିକ୍ ହେବ। ଆଉ ହଁ, ସେ ଯେଉଁ ଲେୟାରିଂଟା ଯଦି ଚକୋଲେଟ୍ ସମୋସା ପାଇଁ ସେ ବନଉଛନ୍ତି, ଟିକେ ଏଇ ଯେଉଁ କଳା ଜିରା ଫଳା ଜିରାକୁ ଇଗ୍ନୋର କଲେ ଯେଉଁଟାକି ଆହୁରି ଭଲ ଲାଗିବ। ଭଲ ଲାଗିଲା, କିନ୍ତୁ ମୁଁ ତାଙ୍କର ଲାଭ କ'ଣ ବାହାରୁଥିବ ମୋତେ ତ ଜଣା ନାହିଁ, କିନ୍ତୁ ଯେଉଁ ପ୍ରକାର କାଜୁ ପଡ଼ିଛି ଆଉ ଯେଉଁ ପ୍ରକାର ଏଠି କିସମିସ୍ ପଡ଼ିଛି, ଯେଉଁ ପ୍ରକାର ଆଲମଣ୍ଡ ପଡ଼ିଛି,
100 ଗ୍ରାମ।
ବହୁତ ପଡ଼ିଛି। ଚକୋଲେଟ୍ ଭରି ଭରି ପଡ଼ିଛି। ଦେଖିଲେ, ପ୍ରତିଟି ବାଇଟ୍ରେ କିସମିସ୍, କାଜୁ, ଆଲମଣ୍ଡ ଫ୍ଲେଭର ପାଇବେ ପ୍ରତିଟି ବାଇଟ୍ରେ। ହେଲା ଦାଦା?
ଭଲ ଲାଗିଲା।
ଠିକ୍ ଅଛି। ଭାଇଙ୍କର ଦୋକାନ ହେଉଛି ବାରିପଦା ଜଗନ୍ନାଥ ମନ୍ଦିର।
ସୁନ୍ଦର ପାଚେରୀକୁ ଲାଗିକି ଦହି ଆଳୁ ଦୋକାନ ଯେଉଁ ଅଛି ଆମର, ଦହି ଆଳୁ ଦୋକାନ ସାଇଡ଼୍ରେ ଯେଉଁ ଗୋଟେ ଦେଖିବେ ଆମର ଫାଲୁଦା ଦୋକାନର ଆଉ ଦହି ଆଳୁ ଦୋକାନର ମଝିରେ ଭାଇଙ୍କର ଦୋକାନର ନାମ ହେଉଛି ଆମ ଖଟି। ଆପଣ ଚାହିଁଲେ ଯାଇକି ଟ୍ରାଏ କରିପାରିବେ। ତାଙ୍କର ଗୋଟେ ଖାସିୟତ, ବଡ଼ ଖାସିୟତ ହେଉଛି ସବୁ ଅଛି ବିନା ପିଆଜ ରସୁଣ। ଗୁରୁବାର, ସୋମବାର, ପୂଜା, ଓଷା, ପରବ ସବୁଥିରେ ଆପଣମାନେ ଖାଇପାରିବେ। ଆଉ ଲାଷ୍ଟକୁ ରଖିଥିଲୁ ଗୋଟେ ଏଇଟା ଖାଇବା ପାଇଁ, ପନିର ବଟରଫ୍ଲାଏ।
ଚାମ୍ପିୟନ।
ଉଡ଼ିଲା ଉଡ଼ିଲା ପନିର ବଟରଫ୍ଲାଏ ଯେଉଁ କହୁନଥିଲେ ଭାଇ ଆମର, ଆଜି ଉଡ଼ୁଛି ନା ସତରେ ଉଡ଼ିଲା। ଟେଷ୍ଟି, ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ ହେଇଛି।
ଚାମ୍ପିୟନ ଏଇଟା ତା ଦୋକାନର ଏଇଟା।
ବଢ଼ିଆ, ମଷ୍ଟ ଆଇଟମ୍ ପନିର ବଟରଫ୍ଲାଏ। ଯେଉଁ କ୍ୱାଣ୍ଟିଟିରେ ପନିର ଦେଉଛନ୍ତି ଆଉ ଯେଉଁ ଟାଇପ୍ର ଲାଗୁଛି, ଅଲଗା ପ୍ରକାର। ଯଦି ଆପଣମାନେ ଚାହୁଁଛନ୍ତି ଯିବା ପାଇଁ, ଯାଆନ୍ତୁ, ଟ୍ରାଏ କରନ୍ତୁ। ଆଉ ତାଙ୍କର ଫାର୍ଷ୍ଟ ଟ୍ରାଏ କରିବେ ପନିର ବଟରଫ୍ଲାଏ, ସେକେଣ୍ଡ ଟ୍ରାଏ କରିବେ ପନିର ସମୋସା, ଥାର୍ଡ଼ ଯଦି କରିବା କହିବି କୋଉଟା?
ସମୋସା। ସୋୟାବିନ୍।
ସୋୟାବିନଟା, ହଁ ସୋୟାବିନଟା। ଫୋର୍ଥରେ ଯିବ ମସରୁମ୍, ଫିଫ୍ଥରେ ଯିବ ଆଳୁ। ଆଳୁଟା ତ ମୁଁ ଚାଖିନି, କିନ୍ତୁ ଫିଫ୍ଥରେ ଯିବ ଅବଭିୟସଲି ସେଟା। ଆଉ ଓକେ ତ
ଆଳୁଟା ବାକି ଇଏ ନାହିଁ, ଚକଟା ଆଳୁ ନାହିଁ ତାଙ୍କର।
ଚକଟା ଆଳୁ ଆକ୍ଚୁଆଲି, ହଁ, ଯୋଉଟା ଆଳୁଟା ଆକ୍ଚୁଆଲି ହବା କଥା, ଯେମିତି ଆମର ସମୋସା ହବା କଥା, ସେମିତି ଆଳୁ କଟା ଆଳୁ କରି କରୁଛନ୍ତି।
କଟା ଆଳୁ। ସେମିତି ଆଳୁ।
ଆଉ ଟିକେ ଲେୟାରିଂଟା ଭାଇଙ୍କୁ ଯଦି କହିବି ଟିକେ ମୋଟା ହେଇଯାଉଛି, ଆଉ ଟିକେ ପତଳା କଲେ ବେଟର ହବ, କାହିଁକିନା ସେ ନୂଆ କରୁଛନ୍ତି, ତାଙ୍କର ଆଇଡ଼ିଆ, ସେ ଆଗରୁ ଅଲଗା ଲାଇନରେ ଥିଲେ, ଫୁଡ୍ ଲାଇନ୍ ତାଙ୍କର ଇଚ୍ଛା ଥିଲା ବୋଲି ସେ ଫୁଡ୍ ଲାଇନ୍କୁ ଆସିଛନ୍ତି। ବହୁତ ଭଲ କଥା, ତାଙ୍କର ହବିକୁ ପ୍ୟାସନ୍କୁ ଫଲୋ କରୁଛନ୍ତି। Last but not the least, ଯେଉଁ ଲାଷ୍ଟ ଆମର ଭାଗଟା ଥିଲା ପନିର ଏଇ ପନିର ସମୋସା କହୁଛି, ପନିର ବଟରଫ୍ଲାଏ ଉଡ଼େଇ ଦେଇକି ଭିଡ଼ିଓଟାକୁ ଏଣ୍ଡ କରିଦେବା। ବଢ଼ିଆ ବଢ଼ିଆ ହେଇଛି। ଆଉ ଗୋଟେ ବଢ଼ିଆ କଥା କହିବି, ଏଇ ଯେଉଁ ପନିର ବଟରଫ୍ଲାଏ, ତାଙ୍କ ଦୋକାନର ଫାଷ୍ଟ କଷ୍ଟମର ହେଉଛୁ ଆମେ ପନିର ବଟରଫ୍ଲାଏର। ତା ଆଗରୁ ବିକ୍ରି ବି ହେଇନଥିଲା, କରି ବି ନଥିଲେ। ଦୋକାନ ତ ନୂଆ କରୁଛନ୍ତି, ବଟ୍ ଆଜିକାର ନୁହେଁ, ମାନେ ଆଜିକାର କଥା ତ କହିବିନି, କିନ୍ତୁ ଦୋକାନ ଫାଷ୍ଟ ବିକ୍ରି ଏଇ ପନିର ମାନେ ବଟରଫ୍ଲାଏର ଆଇଟମଟା ଫାଷ୍ଟ ଆମେ ତାଙ୍କ ଦୋକାନରୁ ହିଁ ନେଇଛୁ ଆଜି, ଯେଉଁଟା ଆମେ ନେଇକି ଆସିଛୁ। ଟେଷ୍ଟ ଅଲଗା ପ୍ରକାର, ମଷ୍ଟ ଟ୍ରାଏ, ମଷ୍ଟ ଟ୍ରାଏ। 50 ଟଙ୍କାରେ worth it, worth it. Okay, ଦେଖନ୍ତୁ, ଲାଷ୍ଟରେ ଖାଲି ଗୋଟେ କଥା କହିବି, ସେ ସସ୍ ମାନେ ଆକ୍ଚୁଆଲି ବହୁତ ସାରା ଦେଉଛନ୍ତି, ଯେଉଁଟାକି ତାଙ୍କର ଆକ୍ଚୁଆଲି ଦୋକାନର ଲସ୍। ମୁଁ ଆକ୍ଚୁଆଲି ଗୋଟେ ମାନେ ନିଜ ଦୋକାନ ଭାବିକି ଯଦି କହିବି, ସସ୍ ବହୁତ ସାରା ଦେଉଛନ୍ତି, ତାଙ୍କର ଲସ୍ ହେଉଥିବ। ତ ସସ୍ ଏତେ ଗୁଡ଼ା ଦେବା ବି ଦରକାର ନାହିଁ। ନର୍ମାଲି ଯିଏ ମାଗୁଛି ଯଦି ଗୋଟେ ସସ୍, ଦୁଇଟା ସସ୍ ଠିକ୍ ଅଛି। ଏତେ ସାରା ସସ୍ ଯେଉଁଟାକି ମାନେ ତାଙ୍କରି ଦୋକାନ ପାଇଁ ଖରାପ। ଆଉ ଠିକ୍ ଅଛି, ଆଉ କ'ଣ କହିବି, ଏଇ ତ ହେଉଛି କଥା। ଆଉ ଆମେ ଆଜି ପାଇଁ ଏଇଠି ରହିଲୁ। ଦେଖା ଗୋଟେ ନୂଆ ଗୋଟେ ବବାଲ, ଗୋଟେ ଶାନଦାର, ଗୋଟେ ଜବରଦସ୍ତ ଫୁଡ୍ ବ୍ଲଗ୍ରେ। ରହିଲୁ ଆଜ୍ଞା। ଆଉ କ'ଣ, ଏହା ତ କଥା। ଆଉ ରହିଲୁ, ଦେଖା ଗୋଟେ ନୂଆ ଭିଡ଼ିଓ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ। ଆଉ ହଁ, ନିହାତି ଥରେ ଟ୍ରାଏ କରନ୍ତୁ ଭାଇଙ୍କ ଦୋକାନରେ ପନିର ବଟରଫ୍ଲାଏ। ବଟରଫ୍ଲାଏ ଉଡୁଛି ନା ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ, ଠିକ୍ ଅଛି।
It's caught in the crossfire.